ଶନିବାର ଦିନ ଚେନ୍ନାଇରେ 11ତମ କ୍ରିଷ୍ଣା ବଳରାମ ରଥଯାତ୍ରା ବହୁତ ଖୁସି ଓ ଆନନ୍ଦର ସହ ପାଳନ କରାଯାଇଥିଲା। ଏହି ରଥଯାତ୍ରାରେ ମୁଖ୍ୟ ଅତିଥି ଭାବେ ତାମିଲନାଡୁର ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ ଆସି ପ୍ରଥମେ ରଥ ଟାଣିବା ରାସ୍ତାରେ ଝାଡ଼ୁ କରିଥିଲେ। ପରେ କ୍ରିଷ୍ଣା ଭକ୍ତ ସହିତ ରଥ ଟାଣି ରଥଯାତ୍ରାର ଶୁଭାରମ୍ଭ କରିଥିଲେ। ଭକ୍ତି ବେଦାନ୍ତ ସ୍ୱାମୀ ବିଷୟରେ ପ୍ରବଚନ ଦେଇଥିଲେ। ଏହାଛଡ଼ା ଏହି ରଥଯାତ୍ରାରେ ଆସାମ ଗୌହାଟୀ ଇସ୍କନ, କର୍ଣ୍ଣାଟକ ବାଙ୍ଗାଲୋର ଇସ୍କନ, ଓଡ଼ିଶା ପୁରୀ ଇସ୍କନ, ୟୁପି ବୃନ୍ଦାବନ ଇସ୍କନ ସହିତ ମାଲକାନଗିରି ଜିଲ୍ଲାର ଏମ୍ପିଭି 82 ଗ୍ରାମର ରଣା ବରାଇ ଓ ଏମ୍ପିଭି 83 ଗ୍ରାମର ସୁରେନ୍ଦ୍ର ମଣ୍ଡଳଙ୍କ ସହ 7000ରୁ 10,000 କ୍ରିଷ୍ଣା ଭକ୍ତ ଏହି ଉତ୍ସବରେ ଯୋଗ ଦେଇଥିଲେ।
Who was an incarnation of Lord Krishna, said, as I quote, "As many towns and villages are there on the surface of the globe, everywhere this message of Hare Krishna mantra and Lord Chaitanya's name will be there." Today that prophecy appears to be true because of one great saint.
ମାଲକାନଗିରିରୁ ପ୍ରଭାତ ସାହଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।